Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେ କ୍ୱେଶ୍ଚନ ନମ୍ବର 14 ର ସଲ୍ୟୁସନ କୁ ଡିସ୍କସନ କରିବା, ଯୋଉଥିରେ ଆମକୁ କହିଲା x square minus 2 into 5 plus 2mx plus 3 into 7 plus 10m is equal to 0। ଏହି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଉଛନ୍ତି, ତାହେଲେ m ର ମୂଲ୍ୟ ନିରୂପଣ କର। ଆମେ କଣ ଜାଣିଛନ୍ତି? ଯଦି ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ରହୁଛନ୍ତି, ତାହେଲେ ତାଙ୍କ ପ୍ରଭେଦକ ବା d ର ଭ୍ୟାଲ୍ୟୁ କଣ ହେଇଯିବ? 0। D କହିଲେ କଣ? D କହିଲେ b square minus 4ac, ଯାହାର ଭ୍ୟାଲ୍ୟୁ ହେଇଯିବ 0, ବା ସିମ୍ପଲି ମୁଁ କହିପାରିବି b square is equal to 4ac ହେଇଯିବ। ତ ଆମକୁ ଇକ୍ୱେସନ ଦେଇଦେଇଛି x square minus 2 into 5 plus 2m x plus 3 into 7 plus 10m is equal to 0। ଏଠାରେ a ର ଭ୍ୟାଲ୍ୟୁ ହେଉଛି 1, b ର ଭ୍ୟାଲ୍ୟୁ ହେଉଛି minus 2 into 5 plus 2m ଏବଂ c ର ଭ୍ୟାଲ୍ୟୁ ହେଉଛି 3 into 7 plus 10m। Okay? ଯଦି d ର ଭ୍ୟାଲ୍ୟୁ 0 ହେଉଛି, ତାହେଲେ b square is equal to 4ac ସହିତ ସମାନ ହେବ। B square କହିଲେ 2 into 5 plus 2m ର square minus 2 into 5 plus 2m ର square is equal to 4 into a ର ଭ୍ୟାଲୁ ହେଉଛି 1 ଆଉ c ହେଉଛି 3 into 7 plus 10m। Okay? ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଦେଖ, 2 କୁ ବାହାରକୁ ନେଇଗଲେ 4 into 5 plus 2m ର square equal to 4 into 3 into 7 plus 10m। Okay? ଦେଖ, 4 4 ହେଇଗଲା କ୍ୟାନସେଲ ଆଉଟ୍। ଏବେ ୟାର ସ୍କୋୟାର କ୍ୟାଲକୁଲେଟ କରେ, ହେଇଯିବ 25 plus 4m square plus 20m is equal to 21 plus 30m। ତ 4m square minus 10m plus 4 is equal to 0। ଏଠି ପାଇଗଲେ ଆମେ ଏକ କ୍ୱାଡ୍ରାଟିକ ଇକ୍ୱେସନ। ତାପରେ କମ୍ପ୍ଲିଟ ଯଦି ଆମେ 2 କୁ କମନ ନେଇଯିବା, ସେ ହେଇଯିବ 2m square minus 5m plus 2 is equal to 0। ଏବେ ୟାକୁ ଆମେ ସଲ୍ଭ କରିବା m ପାଇଁ। M will be equal to ଆସିଯିବ minus b plus minus b square minus 4ac ର square root divided by 2a। B ର ଭ୍ୟାଲ୍ୟୁ କେତେ ଅଛି? Minus 5। ତ minus of minus 5 ହେଇଯିବ 5 plus minus 25 minus 4 into 2 into 2 ର square root divided by 2 into 2 ହେଲା। ତ m will be ଆସିଯିବ 5 plus minus 25 minus 16 ର square root divided by 4 ବା 5 plus minus 9 ର square root divided by 4 ବା 5 plus minus 3 by 4। ତ m ର ଏଠି ଆମେ ଦିଟା ଭ୍ୟାଲୁ ପାଇବା, m is equal to 8 divided by 4 ବା m is equal to 2 divided by 4। 8 divided by 4 ହେଉଛି 2, 2 divided by 4 ହେଉଛି 1 by 2। ତାହେଲେ ଏଠି ଆମର m ର କେତେଟା ଭ୍ୟାଲୁ ଆସିଲା? ଦିଟା ଭ୍ୟାଲୁ ଆସିଲା। ଗୋଟେ ଆସିଲା 2, ଆଉ ଗୋଟେ ହେଉଛି 1 by 2। ଏକ୍ସରସାଇଜ 2 ର ସବୁ କ୍ୱେଶ୍ଚନର ସଲ୍ୟୁସନ ଗୁଡ଼ିକ ଆମ ୱେବସାଇଟ୍ epathshala.xyz ରେ ମୁଁ ଅପଲୋଡ କରିଦେଇଛି। ଡିଟେଲ ସଲ୍ୟୁସନ ପାଇଁ ତୁମେ ଆମ ୱେବସାଇଟକୁ ଭିଜିଟ୍ କରିପାରିବ। Thank you for watching and see you in the next one.